ଶିକ୍ଷା ବିଭାଗର ସ୍କୁଲ ଖୋଲିବା ନିଷ୍ପତ୍ତି ଭୁଲ କି ଠିକ୍, ତାହା ତର୍ଜମା କରିବା ପୂର୍ବରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ଅବସ୍ଥା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ପାଣି ଟିକେ ପିଇବା ପାଇଁ ଛାତ୍ରଛାତ୍ରୀମାନଙ୍କ ଭିତରେ ଠେଲାପେଲା। ବାଟରେ ଜଳଛତ୍ର ଦେଖି ଛାତ୍ରଛାତ୍ରୀ ସାଇକେଲ ରଖି ପାଣି ପିଇବାରେ ବ୍ୟସ୍ତ। ଢୋକେ ପାଣି ପାଇଁ ବାଟରେ ସେମାନେ କିଭଳି ଗୋଡ଼ ଭାଙ୍ଗି ଛିଡ଼ା ହୋଇଛନ୍ତି, ତାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ସକାଳ 7ଟାରୁ ଖରାର ପ୍ରକୋପ ଆରମ୍ଭ ହେଉଛି, ମାତ୍ର ସ୍କୁଲ ଫେରିବା ସମୟ 9ଟା ପରେ। ସେତେବେଳକୁ ଖରା ତାତିରେ ରାସ୍ତାର ବାଲି ଗୋଡ଼ି ବି ତାତି ସାରିଥିବ। ଠିକ୍ ଏହି ସମୟରେ ପିଲାମାନଙ୍କ ପାଇଁ ପାଣି ନିହାତି ଦରକାର। ଏ ଚିତ୍ର ଦେଖିଲା ପରେ ବୋଧେ ସମସ୍ତେ ବୁଝିସାରିବେଣି ସରକାରଙ୍କ ସ୍କୁଲ ଖୋଲିବା ନିଷ୍ପତ୍ତି ଭୁଲ ନା ଠିକ୍। ଏସବୁ ଭିତରେ ଆଉ ଏକ ଦୃଶ୍ୟ ସମସ୍ତଙ୍କୁ ଆନନ୍ଦିତ କରିଛି। ସ୍କୁଲ ପିଲାଙ୍କ ଫେରିବା ବାଟରେ କିଛି ବିଜେଡି କର୍ମୀ ଜଳଛତ୍ର ଖୋଲିଛନ୍ତି। କିଛି ନହେଲେ ବି ଶୋଷିଲା ତଣ୍ଟିରେ ମୁନ୍ଦାଏ ପାଣି ଦେଉଛନ୍ତି। କେବଳ ସ୍କୁଲ ପିଲା ନୁହନ୍ତି, ବାଟଗଲା ଲୋକେ ବି ପାଣି ଢୋକେ ପିଇବା ପାଇଁ ଅଟକି ଯାଉଛନ୍ତି। ଜଳଛତ୍ରର ଆୟୋଜନ କରିଥିବା ସମସ୍ତ ସଦସ୍ୟଙ୍କୁ ଲୋକେ ସାଧୁବାଦ ଜଣାଇଛନ୍ତି। Bureau report, Odisha reporter.